ଆଜି ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି କଟକ ଜିଲ୍ଲାପାଳ। କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ନିବେଦନ କରିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ।
ସନ୍ଧ୍ୟା 5:30 ସମୟରେ ଆମେମାନେ ସମସ୍ତେ ଆମର ଯେଉଁ ଓଡ଼ିଶାର ସ୍ୱାଭିମାନର ପ୍ରତୀକ ବନ୍ଦେ ଉତ୍କଳ ଜନନୀ ଏହି ସଙ୍ଗୀତଟି ଗାନ କରିବା ଏବଂ କରୋନା ଯୁଦ୍ଧରେ ଯେଉଁ ଯୋଦ୍ଧାମାନେ ସାମିଲ ହେଇଛନ୍ତି, ତ୍ୟାଗ କରିଛନ୍ତି, ତାଙ୍କର ତ୍ୟାଗକୁ ସମ୍ମାନ ଜଣାଇବା ଏବଂ ଆମର ଆଉ ଆଗକୁ ଯେଉଁ କଠିନ ଦିନ ସବୁ ରହିଛି ସେଥିପାଇଁ ଆମେ ପ୍ରେରଣା ଗ୍ରହଣ କରିବା, ଏହି ଉଦ୍ଦେଶ୍ୟରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ସମସ୍ତ ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ କଟକ ଜିଲ୍ଲାର ଜନସାଧାରଣଙ୍କୁ ଏବଂ ବିଭିନ୍ନ ପ୍ରାନ୍ତରରେ ଆମର ରହିଥିବା ଓଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, 5:30 ବେଳେ ଯିଏ ଯେଉଁ ସ୍ଥାନରେ ଥାଆନ୍ତୁ ସେମାନେ ଠିଆ ହୋଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଗାନ କରନ୍ତୁ। ଓଡ଼ିଆ ଜାତିର ସ୍ୱାଭିମାନକୁ ର ପ୍ରତୀକ ଭାବରେ ପ୍ରେରଣା ଗ୍ରହଣ କରନ୍ତୁ ଯେ କରୋନା ଯୁଦ୍ଧରେ ଯେଉଁ ଆମେ ସଫଳତା ହାସଲ କରିଛୁ ତାକୁ ଆମେ ସାଦରରେ ସମ୍ମାନ ଜଣାଉଛୁ ଏବଂ ଆଗାମୀ ଦିନ ପାଇଁ ନିଜକୁ ପ୍ରସ୍ତୁତ କରାଉଛୁ। ଏହି ଉଦ୍ଦେଶ୍ୟରେ ସମସ୍ତଙ୍କୁ ମୁଁ ଆହ୍ୱାନ ଜଣାଉଛି